ନମସ୍କାର, କଳିଙ୍ଗ ଓଡ଼ିଶା ନ୍ୟୁଜ୍କୁ ସ୍ୱାଗତ। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସ୍ୱଚ୍ଛ ସହଯୋଗୀଙ୍କ ପାଇଁ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଓ ସ୍ୱଚ୍ଛ ସମ୍ବର୍ଦ୍ଧନା ଉତ୍ସବ ବଡାଖାନା, ଭୁବନେଶ୍ୱର ୟୁନିଟ୍ 6ଠାରେ ଆୟୋଜିତ ହୋଇଯାଇଥିଲା। ବଡାଖାନା, ଯାହା ଏକ ଭିନ୍ନ ସ୍ୱାଦର ସୂଚନା, ଶିକ୍ଷା ଓ ଯୋଗାଯୋଗ କାର୍ଯ୍ୟକ୍ରମ ମାଧ୍ୟମରେ ଭୁବନେଶ୍ୱରବାସୀଙ୍କୁ ସ୍ୱଚ୍ଛ ସର୍ବେକ୍ଷଣ 2025-26ର ବାର୍ତ୍ତା ଦେବା ଉଦ୍ଦେଶ୍ୟରେ ଏହି କାର୍ଯ୍ୟକ୍ରମ ଆୟୋଜିତ କରାଯାଇଥିଲା। ଭୁବନେଶ୍ୱରରୁ ଆମ ପ୍ରତିନିଧି ପୁଷ୍ପଲତାଙ୍କ ରିପୋର୍ଟ, କଳିଙ୍ଗ ଓଡ଼ିଶା ନ୍ୟୁଜ୍।
ସମସ୍ତଙ୍କୁ ନମସ୍କାର। ମୋ ନାଁ ସୁଜିତ କୁମାର ସାହୁ। ମୁଁ ଆୱାର ଲ୍ୟାଣ୍ଡରେ ଜବ୍ କରୁଛି ଆଜ୍ HR, ବିଏମ୍ସିର ଗୋଟେ ଇଏରେ। ଆଜି ଆପଣମାନେ ଦେଖିପାରୁଥିବେ, ପ୍ରତିବର୍ଷ ଭଳି ଏ ବର୍ଷ ବି ବିଏମ୍ସି ପକ୍ଷରୁ ଆୟୋଜନ ହେଇଥିଲା ବଡାଖାନା, ଯେଉଁଟାକି ପ୍ରତିବର୍ଷ ହେଇ। ଆଣ୍ଡ ମୁଁ ମୋ ଅଫିସ୍ ଷ୍ଟାଫ୍ମାନଙ୍କ ସହିତ, ଆମ ଷ୍ଟାଫ୍ ମାନେ ଏଠି ଅଛନ୍ତି, ଆମେ ଆସିଥିଲୁ, ଯୋଗ ଦେଇଥିଲୁ। ସବୁ ବର୍ଷ ଭଳି ଏଥର ବି ବହୁତ ଭଲ ଭାବରେ ହେଇଥିଲା। ଲୋକମାନଙ୍କ ପାଇଁ ଯେଉଁ ସୁବିଧା ଏଇଠି ହେଇଥିଲା, ଯେଉଁ ଖାଇବା ଆୟୋଜନଠୁ ଆରମ୍ଭ କରିକି ଏଭ୍ରିଥିଙ୍ଗ, ସବୁକିଛି ବହୁତ ଭଲ ଭାବରେ ହେଇଥିଲା। ବହୁତ ଭଲ ଲାଗିଲା। ଆମେ ଖାଇଲୁ ବି, ଖାଇବା ଟେଷ୍ଟ ବହୁତ ଭଲ ଥିଲା ଆଣ୍ଡ ବହୁତ ଭଲ ଲାଗିଲା, ଖୁସି ଲାଗିଲା ଯୋଗ ଦେଇକି। ମୋର ଏଇଟା ପ୍ରଥମ ଥର ଜଏନ୍ କରିବାର। ଆଗରୁ ବି ବିଗତ ଦିନରେ ହେଇ ଆସିଛି, ପ୍ଲସ୍ ଏବେ ଏଇ ବର୍ଷ ମୁଁ ନୂଆ, ମାନେ ଫାର୍ଷ୍ଟ ଟାଇମ୍ ଆସିଛି ଏଠିକି। ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ ମୋର ବହୁତ ଭଲ ଥିଲା। ବିଏମ୍ସିକୁ ବହୁତ ବହୁତ ଧନ୍ୟବାଦ, ଏଇଭଳିଆ ପ୍ରୋଗ୍ରାମ୍ ସବୁ କରୁଛନ୍ତି ଲୋକଙ୍କ ପାଇଁ। ବହୁତ ଖୁସି ଲାଗିଲା ଦେଖିକି।